ସମସ୍ତଙ୍କୁ ଆମ ଚ୍ୟାନେଲ MT ଜ୍ଞାନକୁ ସ୍ୱାଗତ। ଆଜି ଆମେ ସମସ୍ତଙ୍କ ପାଇଁ ନେଇ ଆସିଛୁ ଆଉ 20ଟି ଗଣିତ। ଯଦି ଆମ ଚ୍ୟାନେଲକୁ ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ମ୍ୟାଥମେଟିକ୍ସର ଦେଖିପାରୁଥିବ, ସାମ୍ନାରେ ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ରେ ଦିଆହେଇଛି ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେବ? ଠିକ୍ ଅଛି, ଭିନ୍ନ ଅଙ୍କ ସବୁ ଆମର ଭିନ୍ନ ହେବ, ସେଇ ଅଙ୍କ ସବୁ ଭିନ୍ନ ହେଇକି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ ହେବ? ଆମ ସହିତ ଲାଇଭ୍ କିଏ କିଏ ଅଛନ୍ତି ଦେଖିଦେବା। ଆମ ସହିତ ଲାଇଭ୍ ଅଛନ୍ତି ଓକେ, ଦୀପ୍ତି, ରିଷି, ଅର୍ପିତା ଆମ ସହିତ ଲାଇଭ୍ ଅଛନ୍ତି। ଓକେ, ତ ଆନ୍ସର କ'ଣ ହେଇଯିବ? ଏ ନମ୍ବର ଆନ୍ସର ହେବ। ଏ ନମ୍ବର ତ ହେବନି। ସେ କହିଛି ସବୁଠାରୁ ବଡ଼ ଅଙ୍କ ଲେଖିବ, ଆଉ ଅଙ୍କ କ'ଣ କହିଛି? ଭିନ୍ନ ଭିନ୍ନ ଅଙ୍କ ଥାଇକି। ଦୀପ୍ତି, ତୁମର ଦେଖ ଭୁଲ ହେଇଗଲା, ଏଇଟା ତ ବଡ଼, ଠିକ୍ ଅଛି, କିନ୍ତୁ ସେ କହିଛି ଭିନ୍ନ ଭିନ୍ନ ଅଙ୍କ। ଏଠି ତ ସବୁ ଅଙ୍କ ସମାନ ଅଛି, ଠିକ୍ ଅଛି। ତ ଅଙ୍କ ଭିନ୍ନ ଭିନ୍ନ ଥାଇକି ଏଠି ଆମର କୋଉଟାରେ ଅଛି ଦେଖ, ସବୁ ଇଏ ଦିଆହେଇଛି ନା, ଏଟା ବି ସି ଡି। ତ ଆନ୍ସର ହେଇଯିବ ଆମର କୋଉଟା ଦେଖ, ଏ ଜାଗାରେ ସବୁଠୁ ବଡ଼ ଅଙ୍କ ଅଛି ଆଉ ସବୁ ଭିନ୍ନ ଅଛି, ତାମାନେ ଆନ୍ସର ହେଇଯିବ ଆମର ଡି। ଠିକ୍ ଅଛି, ଓକେ। ଦେନ୍ ଚାଲିଯିବା ଦେଖ ଆମର କ୍ୱେଶ୍ଚନ୍ ନମ୍ବର 2ରେ। ଦେଖ କ୍ୱେଶ୍ଚନ୍ ନମ୍ବର 2 ଦେଖିପାରୁଥିବ ସମସ୍ତେ କ'ଣ ଦିଆହେଇଛି ଦେଖ, ଭେରି ଗୁଡ୍। ତ ଏଠି ଦିଆହେଇଛି ଏକ ସମତଲ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇ ପାରିବ। ଏକ ସମତଲରେ ଥିବା ଗୋଟିଏ ବିନ୍ଦୁ, ମାନେ ଏଠି ଗୋଟେ ବିନ୍ଦୁ ଅଛି, ଏଇ ବିନ୍ଦୁ ଦେଇକି କେତୋଟି ଆମର ସରଳରେଖା ଅଙ୍କନ କରାଯାଇ ପାରିବ। ଠିକ ଅଛି, 1 ନମ୍ବର। ତ 1 ନମ୍ବର ଫଟାକ ସେ ଦେଖିବା କିଏ ଆଗେ ଆନ୍ସର ଦେଇପାରୁଛି। ଏଇଟା ହେଉଛି ଆମର 2 ନମ୍ବର କ୍ୱେଶ୍ଚନ୍। ଠିକ ଅଛି, ତ ଏଠି ଦିଆହେଇଛି ଗୋଟିଏ ସମତଲ, ତାମାନେ ଏଇଟା ଗୋଟେ ବିନ୍ଦୁ ଦେଖୁଛ। ଠିକ ଅଛି, ଓକେ, ଅର୍ପିତା ଫାଷ୍ଟ, ଦେନ୍ ରିଷିର ଆନ୍ସର ଆସିଛି ଏ, ତାମାନେ ଅନେକ ଅସଂଖ୍ୟ ଯୋଉଟା ହେଲା, ଏଠି ଆମେ ଲେଖିପାରିବା ଅସଂଖ୍ୟ। ଠିକ ଅଛି ନା, କାହିଁକିନା ଦେଖ ଏ ଜାଗାରେ ଏମିତି ଯାଇପାରିବ, ଏମିତି ଯାଇପାରିବ, ଏମିତି କରିପାରିବ, ଏମିତି କରିପାରିବ, ଏମିତି କରିପାରିବା, ତେଣୁ ଅସଂଖ୍ୟ ଆମେ ଅଙ୍କନ କରିପାରିବା। ଓକେ, ଲକ୍ଷ୍ମୀ ଜଏନ୍ ହେଇଯାଇଛି ଆମ ସହିତ, welcome Lakshmi. ତ ଆନ୍ସର ବି ଆମର 2 ନମ୍ବର ଏ ଆସିବ। ଆଉ ଯେଉଁମାନେ ସବୁ ଆମ ଡାଉଟ୍ କ୍ୱେଶ୍ଚନ୍ ପଠେଇଥିଲ ତ ସେମାନଙ୍କ ମଧ୍ୟ କ୍ୱେଶ୍ଚନ୍ ଅଛି। ଦେଖ ଯେଉଁମାନେ ଡାଉଟ୍ ପଠେଇଥିଲ ତାଙ୍କ କ୍ୱେଶ୍ଚନ୍ ମଧ୍ୟ ଦିଆ ଅଛି, ସେସବୁ ମଧ୍ୟ କରିବା। ଏଠି ଆମକୁ ଦୀପ୍ତି ଡାଉଟ୍ କ୍ୱେଶ୍ଚନ୍ ପଠେଇଥିଲା ଏଇଟା, ଦେନ୍ ଲକ୍ଷ୍ମୀ ଆମକୁ ଏ କ୍ୱେଶ୍ଚନ୍ଟା ପଠେଇଥିଲା। ଦୀପ୍ତି 3ଟା କ୍ୱେଶ୍ଚନ୍, ଲକ୍ଷ୍ମୀ ଗୋଟେ କ୍ୱେଶ୍ଚନ୍ ଡାଉଟ୍ କ୍ୱେଶ୍ଚନ୍ ପଠେଇଥିଲ, ସେସବୁ ମଧ୍ୟ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍ ଆମର 3 ନମ୍ବର। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ। ସରି ସେ କ୍ୱେଶ୍ଚନ୍ ପାଇଁ। ତ ଦେଖ ଏଇ ଯେଉଁ ସଂଖ୍ୟାକୁ ବ୍ୟବହାର କରି କେତୋଟି 3 ଅଙ୍କ ସଂଖ୍ୟା ବ୍ୟବହାର କରାଯାଇ ପାରିବ। ଠିକ ଅଛି, ଓକେ, 4 ଆସିଯାଇଛି। ଠିକ ଅଛି, ସେଇଟା ପରେ ବି କହିଦେବା, ତ ପରେ ଲାଷ୍ଟରେ ନିଶ୍ଚୟ ସେଇଟା ଆମେ ଆଲୋଚନା କରିବା। ତ ଏଠି ଦେଖ ଏ ଜାଗାରେ କ'ଣ ଦିଆହେଇଛି, ଏଠି ଯେଉଁ ଦିଆହେଇଛି ୟାକୁ 3 ଅଙ୍କ ବିଶିଷ୍ଟ ଆମେ ବ୍ୟବହାର କରିବା। ଠିକ ଅଛି, ତ ସିମ୍ପଲ ଏ ଜାଗାରେ ଆମର କ'ଣ କରିବା, ଓକେ ବି ଆସିଯାଇଛି, ତ 7 9 0 ଗୋଟେ, ସେମିତି 7 0 9 ଗୋଟେ, ଠିକ ଅଛି, ସେମିତି 9 0 7 ଗୋଟେ, 9 7 0। ଓକେ, ଆନ୍ସର ଆସିଯିବ। ଓକେ, ଲକ୍ଷ୍ମୀ ଫାଷ୍ଟ ଅଛି, ଭେରି ଗୁଡ୍। ଆନ୍ସର ଏ ଜାଗାରେ ଆସିବ 4ଟି। ଠିକ ଅଛି, 4ଟି ଆସିବ। ଓକେ, ଲକ୍ଷ୍ମୀର ଠିକ ଅଛି, ଦୀପ୍ତିର ବି ଠିକ ଅଛି, ଅର୍ପିତାର ବି ଠିକ ଅଛି। ତ ସେ କ୍ୱେଶ୍ଚନ୍ ପାଇଁ ସରି, ସେ କ୍ୱେଶ୍ଚନଟା ସହଜରେ ହେଇଯିବ, ଗୋଟେ ଟ୍ରିକ୍ସ ଅଛି। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲିଯିବା। ଦେଖ ଆମର 5 ନମ୍ବର କ୍ୱେଶ୍ଚନ୍। ଠିକ ଅଛି, 5 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, 5 ନମ୍ବର କ୍ୱେଶ୍ଚନରେ ଦିଆହେଇଛି 3ର ସ୍ଥାନୀୟ ମାନ ସଂଖ୍ୟାକ ମାନ ପ୍ରଭେଦ କେତେ ହେବ। ଠିକ ଅଛି, 3ର ସଂଖ୍ୟା ସେ କହିଛି ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ ମଧ୍ୟରେ ପ୍ରଭେଦ କେତେ। ଓକେ, ତ ଆନ୍ସର କ'ଣ ହେଇଯିବ ଦେଖ, ଫଟାକ ସେ କର।
ଓକେ, ତ ଆନ୍ସର୍ କ'ଣ ହେଇଯିବ ଦେଖ, ଏଠି ସଂଖ୍ୟାର ସ୍ଥାନୀୟ ମାନ ସେ କହିଛି, ତ 30 ହେଇଯିବ। ଆଉ ଗୋଟେ ସାଂଖ୍ୟିକ ମାନ କେତେ? 3। ତ 30ରୁ 3 ବିୟୋଗ କରିଦେଲେ କେତେ ଆସିଗଲା ଦେଖ, 27, ଡି ହେଇଯିବ। ଠିକ୍ ଅଛି ନା? ଆନ୍ସର୍ ଡି ହେଇଯିବ। ତ ଅର୍ପିତାର ବି ଠିକ୍ ଅଛି, ଲକ୍ଷ୍ମୀର ଠିକ୍ ଅଛି, ଦେନ୍ ଓକେ ଦୀପ୍ତିର ବି ଠିକ୍ ଅଛି, ଋଷିର ବି ଠିକ୍ ଅଛି। ଓକେ, ଏବେ ଚାଲିଯିବ ଦେଖ 6 number question. Okay, then okay, very good Lakshmi, very good Rishi. ତ ଏଇଟା କର। ଏବେ ଦେଖ କ'ଣ ଦିଆହେଇଛି 6 ନମ୍ବର କ୍ୱେଶ୍ଚନରେ ଦିଆହେଇଛି, ଗୋଟିଏ ନମ୍ବରର ଗୁଣନୀୟକ ନିମ୍ନସ୍ଥ ମଧ୍ୟରୁ କେଉଁଟା ହେବ? ଠିକ୍ ଅଛି, ଗୋଟିଏ ନମ୍ବରର ଗୁଣନୀୟକ, ଠିକ୍ ଅଛି, ସଂଖ୍ୟାର ସେ ସାନ ହେଇପାରେ, ବଡ଼ ହେଇପାରେ, ସମାନ ହେଇପାରେ, ସାନ ଓ ସମାନ ହେଇପାରେ। ତ ଏ ଭିତରୁ ଦେଖ କେଉଁଟା ଗୁଣନୀୟକ। ଠିକ୍ ଅଛି, ତାମାନେ ଆମେ ଯଦି ବାହାର କରିବା 6ର ଗୁଣନୀୟକ 1, 2, 3 ଆଉ ଲେଖିପାରିବା ଆମେ 6। ଠିକ୍ ଅଛି, ଓକେ, ତ କେତେ ହେବ? Very good Arpita. ତ 6 ନମ୍ବର ଅର୍ପିତାର ଇଏ ଆସିଯାଇଛି, ଅର୍ପିତା ଫାଷ୍ଟ ଆନ୍ସର ଦେଇଦେଇଛି, ଡି ବି। ଓକେ, ଦେଖ ଏଠି ସାନ ବି ହେଇପାରେ, ସମାନ ବି ହେଇପାରେ ଗୁଣନୀୟକ। ତ ଦେଖ ଏ ଜାଗାରେ ସାନ ବି ଅଛି, ସମାନ ବି ଅଛି, ତେଣୁ ଆମେ ଆନ୍ସର କୋଉଟା ସହିତ ଯିବା? ଡି ନମ୍ବର ସହିତ ଯିବା। ଠିକ୍ ଅଛି ଅର୍ପିତା, ତ ଡି ଆମର ଆନ୍ସର ଆସିଯିବ ଏ ଜାଗାରେ ଡି। ଠିକ୍ ଅଛି ଲକ୍ଷ୍ମୀ, ଠିକ୍ ଲେଖିଥିଲ, ପୁଣି ଡିଲିଟ୍ କରିଦେଲ। ଆମର ଡି ଆନ୍ସର ଆସିବ। କହ ତ ସାନ ବି ହେଇପାରିବ ଆଉ ସମାନ ବି ହେଇପାରିବ। ଦେନ୍ ଦେଖ ଏଠି କ'ଣ ଦିଆହେଇଛି, ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ ଅଟେ? 57 4 ସହସ୍ରାଂଶ। ଠିକ୍ ଅଛି, ଭଲ ଭାବେ ଲେଖ, 57 4 ସହସ୍ରାଂଶ। ସହସ୍ରାଂଶ ସାଧାରଣତଃ ଆମର କେଉଁ ଘରକୁ କୁହେ? ଆମର ଦଶାଂଶ, ଶତାଂଶ, ସହସ୍ରାଂଶ ରହିଛି। ଠିକ୍ ଅଛି, ଓକେ, ତମେ ଫାଷ୍ଟ ଠିକ୍ କହିଥିଲ। ଓକେ, ଆନ୍ସର ଆସିଯିବ କେତେ? ଓକେ, 7 ନମ୍ବର ସେ କହିଛି 57,400 ଅଟେ, କୋଉଟା ଏ ଭିତରୁ ନା 57। ଓକେ, ଋଷିର ଆନ୍ସର ଆସିଯାଇଛି ଇଏ 57 ଓ 4 ସହସ୍ରାଂଶ। ସହସ୍ରାଂଶ ମାନେ କ'ଣ? 4 ସହସ୍ରାଂଶ ମାନେ 4000କୁ ଧରିବା। ଠିକ୍ ଅଛି, ତାମାନେ ଏ ଜାଗାରେ ଆମର ଇଏ ନମ୍ବର ଆନ୍ସର ଆସିଛି। ଋଷି ଫାଷ୍ଟ ଆନ୍ସର ଦେଇଦେଇଛି। ଓକେ, ଦେନ୍ ନେକ୍ସଟ କିଏ ଦେଇଛି ଦେଖିବା। ଓକେ, ଅର୍ପିତା ଦେଇଦେଇଛି, ଅର୍ପିତା ଦେଇଦେଇଛି। ତାପରେ ଠିକ୍ ଅଛି, ନେକ୍ସଟ ଆମର ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆସିଯାଇଛି କେତେ ଦେଖ, 8 ନମ୍ବର। 8 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ଗୋଟିଏ ବର୍ଗ ଚିତ୍ରର ପରିସୀମା ଏତେ ସେମି ହେଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଓକେ, ତ ଦିଆହେଇଛି କ'ଣ ଦେଖ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଠିକ ଅଛି, ଓକେ, ଋଷି ଫାଷ୍ଟ, ଅର୍ପିତା କହୁଛି ସାର୍ ମୁଁ। ଓକେ, ଠିକ ଅଛି। ତ 8 ନମ୍ବର କ୍ୱେଶ୍ଚନ ଦେଖ, ବର୍ଗକ୍ଷେତ୍ର ପରିସୀମା ଦିଆହେଇଛି। ବର୍ଗକ୍ଷେତ୍ର ପରିସୀମା ସୂତ୍ର ମାନେ କ'ଣ? 4 ଗୁଣନ ବାହୁ। ଠିକ ଅଛି, 4 ଗୁଣନ ବାହୁ କେତେ ଦିଆହେଇଛି? 48 ଦିଆହେଇଛି। ଓକେ, ତ ବାହୁ କେତେ ହେଇଯିବ ଦେଖ, ବାହୁ ସମାନ ସମାନ କେତେ ହେଇଯିବ? 48 ବିଭକ୍ତ 4, ମାନେ କଟିଗଲା 12। ଏବେ ବାହୁ ଗୁଣନ ବାହୁ ମାନେ 12 ଗୁଣନ 12, 12 ଗୁଣନ 12 କରିଦେଲେ ଦେଖ 144 ବର୍ଗ ମିଟର ଲେଖିବା। ଦେଖ ଏଠି ଆମର ଏ ନମ୍ବରରେ ଆନ୍ସର ଅଛି, ଦେଖିବା। ଓକେ, ଲକ୍ଷ୍ମୀର ଆନ୍ସର ଆସିଯାଇଛି, ଦେନ୍ ଅର୍ପିତାର ବି ଆନ୍ସର ଆସିଛି, ଭେରି ଗୁଡ୍। ଏଇଟା ହେଇଯିବ ଆମର। ଓକେ, ଋଷି ବି ଆନ୍ସର ଦେଇଦେଇଛି, ମୁଁ ଫାଷ୍ଟ। ଋଷି 8 ନମ୍ବର ପାଇଁ ଫାଷ୍ଟ କି? ଓକେ, 8 ନମ୍ବରରେ ଋଷି ମଧ୍ୟ ଫାଷ୍ଟ ଦେଇଦେଇଛି, ଠିକ୍ ଅଛି। ଏବେ ଚାଲିଯିବା ଦେଖ 9 ନମ୍ବର କ୍ୱେଶ୍ଚନରେ। 9 ନମ୍ବର କ୍ୱେଶ୍ଚନ ଦେଖିପାରୁଥିବ, ସେମ୍ କ୍ୱେଶ୍ଚନ ଆଗ ପରି ହିଁ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ମାନେ ଗୋଟେ ବର୍ଗକ୍ଷେତ୍ରର ପରିସୀମା ହେଲା, ଏହାର ପରିସୀମା ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତ ଦୈର୍ଘ୍ୟ ଦିଆହେଇଛି ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆହେଇଛି, ତାମାନେ ଏଇଟା ଦିଆହେଇଛି 12, ଏଇଟା ଦିଆହେଇଛି 10। ସେ କହିଛି ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଠିକ ଅଛି, ତ ଆନ୍ସର କ'ଣ ହେଇଯିବ? ଓକେ, ଅର୍ପିତା କହୁଛି ମୁଁ ଫାଷ୍ଟ। କେତେ 9 ନମ୍ବର ଦେବା, 9 ନମ୍ବର ଆନ୍ସର କ'ଣ ହେଇଯିବ? ଫଟାକ ସେ ଦେଖ, ସହଜ ବି ଅଛି। 9 ନମ୍ବର କ୍ୱେଶ୍ଚନ୍ ବି ସହଜ ଅଛି, ଫଟାକ ସେ କୁହ, ଦେଖିବା କାହାର ଆନ୍ସର ଆସିଛି। ଓକେ, ଦୀପ୍ତି ଭାବୁଛି କ'ଣ ହବ। ଓକେ, ଲକ୍ଷ୍ମୀ କହୁଛି ବି ହବ। ଠିକ ଅଛି, ସେ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ କହିଛି। ଠିକ ଅଛି, ସିମ୍ପଲ ଏ ଜାଗାରେ ଦେଖ, ପରିସୀମା ବାହାର କରିବ, ତ ଏହାର ପରିସୀମା ବାହାର କଲେ କ'ଣ 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ, 10 ମିଶାନ 12 ବା 12 ମିଶାନ 10 କରିଦିଅ, ଇଏ ହେଇଗଲା 22, 22 ଦୁଗୁଣ 44 ହେଇଗଲା। ତାମାନେ ଏହାର ପରିସୀମା 44, ତାମାନେ 4 ଗୁଣନ ବାହୁ, 4 ଗୁଣନ ବାହୁ କେତେ ହେଇଗଲା? 4 ଗୁଣନ ବାହୁ ହେଇଗଲା 44। ତ ବାହୁ ହେଇଯିବ କେତେ? ବାହୁ ହେଇଯିବ 44 ବିଭକ୍ତ 4, କଟିଗଲା 11। ତାମାନେ ବାହୁ ବାହାରି ଯାଇଛି କେତେ ଦେଖ, 11 ବାହାରିଛି। ଠିକ ଅଛି, 11 ବାହାରିଛି। ଏବେ ବାହୁ ଗୁଣନ ବାହୁ ମାନେ 11 ଗୁଣନ 11। ଠିକ ଅଛି, ତ ଆନ୍ସର ଆସିଯିବ ଏଠି କେତେ ଦେଖ, 121। ତମର ଏଠି ଆନ୍ସର ସି ଆସିଛି। ଯେଉଁମାନଙ୍କ ସି ଆସିଛି ସେମାନଙ୍କ ଠିକ ଅଛି। ଓକେ, ତ ଆମର 9 ନମ୍ବର ସି କାର କାର ଆସିଛି? ରିଷିର ଆନ୍ସର ଆସିଛି ସି, ଭେରି ଗୁଡ୍। ଆନ୍ସର ଯେଉଁମାନଙ୍କ ସି ଆସିଛି ସେମାନଙ୍କର ଠିକ ଅଛି। ଠିକ ଅଛି, ଯେଉଁମାନଙ୍କ ଆନ୍ସର ସି ଦେଇଛ ସେମାନଙ୍କ ଠିକ ଅଛି। ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା, 10 ନମ୍ବର କ୍ୱେଶ୍ଚନ। ଓକେ, ତ 10 ନମ୍ବର କ୍ୱେଶ୍ଚନ ଦେଖ ଆସିଯାଇଛି, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବରଟି କିଏ? ବଡ଼ ନମ୍ବରଟି ମାନେ ଆମର କ'ଣ ହବ? ବଡ଼ ସଂଖ୍ୟାଟି କିଏ ହବ ନା? ନମ୍ବର ଲେଖା ହେଇଛି ସେ ଜାଗାରେ, ତ ସେ ଜାଗାରେ କ'ଣ ହେଇଯିବ? ସଂଖ୍ୟାଟି କିଏ? ତାମାନେ ସବୁଠୁ ବଡ଼ ସଂଖ୍ୟାଟି କିଏ ହବ? ଫଟାକ ସେ କହିଦିଅ। ଓକେ, 10 ନମ୍ବର ଆନ୍ସର ଆସିଯାଇଛି, ଦୀପ୍ତି ଦେଇଦେଇଛି, ଲକ୍ଷ୍ମୀ ଦେଇଦେଇଛି। ଓକେ, ତ ଆନ୍ସର କ'ଣ ହେଇଯିବ ଦେଖ, ଏମାନଙ୍କ ମଧ୍ୟରୁ ବଡ଼ ନମ୍ବରଟି କିଏ? ଏମାନଙ୍କ ଭିତରୁ ବଡ଼ ନମ୍ବର ଏଠି ଦେଖ ଦଶମିକ ସଂଖ୍ୟା ଅଛି ସବୁ ନା। ଓକେ, 10 ନମ୍ବର ମୁଁ ଫାଷ୍ଟ, ଲକ୍ଷ୍ମୀ ଫାଷ୍ଟ ଦେଇଦେଇଛି, ଆନ୍ସର ହେଇଯିବ 10 ନମ୍ବର ବି। ଠିକ ଅଛି, ତ ଆନ୍ସର ଏ ଜାଗାରେ ବି ହେବ। ଦେନ୍ ଚାଲିଯିବା ଦେଖ 11 ନମ୍ବର କ୍ୱେଶ୍ଚନ୍। ଠିକ ଅଛି, ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ? ଠିକ ଅଛି, 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ ଦେଖ, 11 ନମ୍ବର। ୟା ପରେ ଆମେ ଯେଉଁ ଫାଷ୍ଟ ଯେଉଁ ସେକେଣ୍ଡ ନମ୍ବର କ୍ୱେଶ୍ଚନଟା ଆମେ ଆଲୋଚନା କରିବା। ଠିକ ଅଛି, ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ ଦେଖ, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କେତେ? ଲାଷ୍ଟରେ ଆଲୋଚନା ନହେଲେ କରିବା। ଠିକ ଅଛି, କେ ବି କହିଲ। ଓକେ, ଠିକ ଅଛି, ଛାଡ଼ ଛାଡ଼। ଓକେ, ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ପୂର୍ଣ୍ଣ ସଂଖ୍ୟା। ଓକେ, 10 ନମ୍ବର ସି ହବ, ସି ହବ ସବୁଠାରୁ ବଡ଼ ସଂଖ୍ୟା ନା, ତ 10 ନମ୍ବର ସି ହିଁ ହବ। ଠିକ ଅଛି, ବଡ଼ ସଂଖ୍ୟା କହିଛି ତ ଏ ଜାଗାରେ ସି ହିଁ ହବ, ସି ଆନ୍ସର ହବ। ରିଷି ଠିକ କହିଛି। ଓକେ, ଦେଖିନେ ମୁଁ ଏଇଟା ଦେଖ, ଏ ଜାଗାରେ ସି ଆନ୍ସର ହେଇଯିବ, କାହିଁକିନା 100 100 ସମାନ, ଏଠି 3 ଅଛି, ଏ ଜାଗାରେ 4 ଅଛି ଦଶାଂଶ ଘରେ, ତ ଏଇଟା ଆମର ସି ହିଁ ଆନ୍ସର ହବ, ବି ନାହିଁ, ଏଇଟା ସି ଆନ୍ସର ହବ। ଠିକ ଅଛି, ସରି, ସି ଆନ୍ସର ହବ। ଦେନ୍ 11 ନମ୍ବର ଦେଖ, 11 ନମ୍ବର ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସେ କହିଛି, ଠିକ ଅଛି। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା କିଏ ହବ? ଏ ହବ। ଓକେ, ଏ ହବ କି ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି? ଏ ପୂର୍ଣ୍ଣ ଶୂନ ପୂର୍ଣ୍ଣ କୋଉଠି ଶୁଣିଛ? 0.1 ବିଭକ୍ତ 5 କୋଉଠି ଅଛି କି? 0.1 ବିଭକ୍ତ 5 ଶୁଣିଛ କୋଉଠି? ତାମାନେ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ପୂର୍ଣ୍ଣ ମାନେ ପୁରା ଥିବାର ଅଛି। ଶୂନ ପୂର୍ଣ୍ଣ ଆମେ 1 ବିଭକ୍ତ 2 ଶୁଣିଲେ ବି ଶୂନ, ଠିକ ଅଛି। ତାମାନେ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି ଆମର କେତେ ହେଇଯିବ? ଆମର ବି ହେଇଯିବ, 1। ଓକେ, 1 ପୂର୍ଣ୍ଣ ଅଛି, ଶୂନ ପୂର୍ଣ୍ଣ ଅଛି କି? ପୂର୍ଣ୍ଣ ସଂଖ୍ୟାରେ ଶୂନ ବି ଯିବ ନା? ଓକେ, ତ ପୂର୍ଣ୍ଣ ସଂଖ୍ୟାରେ ଆମର 2, 10 ନମ୍ବର ସି ହବ, ଠିକ ଅଛି। ଓକେ, ୟେସ୍ ଦୀପ୍ତି, ସେମିତି କହିବାର ନାହିଁ, ଠିକ ଅଛି ନା? ଆନ୍ସର ଏ ଜାଗାରେ ପୂର୍ଣ୍ଣ ସଂଖ୍ୟା ଯେଉଁଟା ହେଇଯିବ ତାକୁ ତମେ ଏ ଜାଗାରେ ଆମର ଯଦି କହିଥାନ୍ତା ଗଣନ ସଂଖ୍ୟା ତ 1 ଲେଖିଥାନ୍ତୁ, ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଆମର ଶୂନ ଯାଉଛି, ଠିକ ଅଛି। ତ ଆନ୍ସର ଆମେ ଏ ହିଁ ଲେଖିବା, ଠିକ ଅଛି। ପୂର୍ଣ୍ଣ ସଂଖ୍ୟାରେ ଆମର ପୂର୍ଣ୍ଣ ସଂଖ୍ୟାରେ ଶୂନ ବି ଯାଉଛି, ଠିକ ଅଛି। ଓକେ, ତ ଏ ଲେଖିପାରିବା। ଦେନ୍ ଓକେ, ପୂର୍ଣ୍ଣ ସଂଖ୍ୟାରେ ଆମର ଶୂନ ଯିବ କି? ପୂର୍ଣ୍ଣ ସଂଖ୍ୟାରେ ମୋର ଖେଳ ଏଇଟା ଶୂନ ହେବନି ପୂର୍ଣ୍ଣ ସଂଖ୍ୟାରେ, ଠିକ ଅଛି। ତେଣୁ ଆନ୍ସର ଏଇଟା ଆମର ବି ହେବ, ଠିକ ଅଛି ନା? ଏ ହେବନି, ବି ହେବ। ଓକେ, ଦେନ୍ ଚାଲିଯିବ ଦେଖ 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ସଂଖ୍ୟା କେତେ ଥର ଆସୁଛି? 1ରୁ 100 ପର୍ଯ୍ୟନ୍ତ ଯଦି ଲେଖିବ ତ ଏଠି 5 କେତେ ଥର ବ୍ୟବହାର ହେଉଛି, ଠିକ ଅଛି। 5 କେତେ ଥର ବ୍ୟବହାର ହେଉଛି? ଓକେ, 1ରୁ 100 ପର୍ଯ୍ୟନ୍ତ ଯଦି ଲେଖିବ ତ 5 କେତେ ଥର ଆମର ବ୍ୟବହାର ହେଉଛି? ଓକେ, ଓକେ, ଅର୍ପିତାର ଆନ୍ସର ଠିକ ଅଛି ସେଇଟା। ଓକେ, ତ 12 ନମ୍ବର କ'ଣ ହବ? ଓକେ, 12 ନମ୍ବର, 11 ନମ୍ବର ଆମର ଆନ୍ସର, 11 ନମ୍ବର ଆନ୍ସର ହେଇଯିବ ଏ ହବ, ଠିକ ଅଛି। ସବୁଠୁ ଶୂନ ହେଇଯିବ, ଠିକ ଅଛି। ସମସ୍ତଙ୍କ ଠିକ ଅଛି। ଓକେ, ସବୁଠୁ 11 ନମ୍ବର ଆନ୍ସର ଆମର ଏ ହିଁ ହବ, ଶୂନ। ଓକେ, କାହିଁକିନା ଶୂନକୁ ନେଇକି ଆମର ହେଉଛି ଆମର ଧନାତ୍ମକ ଆଉ ଋଣାତ୍ମକ ଯଦି ଆମେ କରିଦେବା, ଏପଟେ ଧନାତ୍ମକ ଏପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତ ଆମେ ଏଠି ନେଇପାରିବା ଏପଟେ ଧନାତ୍ମକ ଏପଟେ ଋଣାତ୍ମକ, ଠିକ ଅଛି, ମାଇନସ୍, ତ ଶୂନ ଆମେ ନେଇଯିବା, ଠିକ ଅଛି। ଏ ଜାଗାରେ ଦେଖ ସଂଖ୍ୟା ରେଖା କଲେ ଠିକ ହେଉଛି। ଏଠି କ'ଣ ହବ ଦେଖ କେତେ ଥର ଅଛି। ଓକେ, ଅର୍ପିତା କହୁଛି ଭଏସ୍ ଆସୁନାହିଁ କି? ହ୍ୟାଲୋ ଦୀପ୍ତି, ଭଏସ୍ ଆସୁନାହିଁ ମୋର? ହ୍ୟାଲୋ ରିଷି, ଭଏସ୍ ଆସୁଛି ମୋର? ଅର୍ପିତା ୟେସ୍ କୁହ ଯଦି ଭଏସ୍ ଆସୁଛି। ଓକେ, ତ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖ ଦିଆହେଇଛି ଏଠି, ଏଇଟା ହେଇଯିବ ଆମର କେତେ ଥର? ଏଇଟା ହେଇଯିବ ଆମର ସିମ୍ପଲ୍, ଏ ଜାଗାରେ ଆମର କେତେ 1ରୁ 100 ଭିତରେ ଆମର 1 ଠାରୁ 100 ନମ୍ବର ମଧ୍ୟରେ କେତେ ଥର ଅଛି? ଓକେ, ତ 1ରୁ 100 ଭିତରେ ଆମର କେତେ ଥର ଅଛି? ସିମ୍ପଲ୍ ଆମେ ଯଦି କହିବା ତ କେତେ ଥର ଦେଖ ଆମେ ଲେଖିଦେଇପାରିବା ଓକେ 16 ଥର। କେତେ 13 ନମ୍ବର କେତେ ହେଇଯିବ? 13, ଏଇଟା ଆମର 12 ନମ୍ବର କେତେ ଥର ହେଇଯିବ? 10 ଥର, 15 ଥର, 20 ଥର, 25 ଥର, ଠିକ ଅଛି। ତ ଆମର 12 ନମ୍ବର ଆନ୍ସର କ'ଣ ହେଇଯିବ?
ଓକେ, 20 ଥର। ଠିକ୍ ଅଛି, 20 ଥର ଆମର 5 ବ୍ୟବହାର ହେବ। ଠିକ୍ ଅଛି, ଦେନ୍ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍ ଆମର। ଦେଖ, 13 ନମ୍ବର, ଋଷିର ବି ଆନ୍ସର୍ ଆସିଯାଇଛି। 13 ନମ୍ବର କ'ଣ କହିଛି? ନିମ୍ନଲିଖିତ ପରବର୍ତ୍ତୀ ସଂଖ୍ୟାଟି ଏଠି 1 2, 2 ଦୁଗୁନି 4, ଦେନ୍ 4 3 7, 7 4 11। ଠିକ୍ ଅଛି, ତାପରେ କ'ଣ ହେଇଯିବ? ମୁଁ ଫାଷ୍ଟ। ଓକେ, କିଏ କହୁଛି ମୁଁ ଫାଷ୍ଟ? 2, 2 ଦୁଗୁନି 4 ହେଇଛି, 4 ଆଉ 3 ମିଶିଛି 7, 7 ଆଉ 4 ମିଶିଛି 11, 11 ଆଉ 5 ମିଶିଲେ କେତେ ହେବ? 16, 16। ତ ଅର୍ପିତା ଠିକ୍ ଅଛି। ଓକେ, thank you Arpita. ତ ଏ ଜାଗାରେ ଆମର ଆସିଯିବ ସି ଆନ୍ସର୍। ଠିକ୍ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଦେଖ, 14 ନମ୍ବର ଦେଖିପାରୁଥିବ। ଭିନ୍ନ ଅଙ୍କ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଭିନ୍ନ ଅଙ୍କ, ଅଙ୍କ ଆମର ଭିନ୍ନ, ସେ ଭିତରେ କ୍ଷୁଦ୍ରତମ ଆମର ସେ କହିଛି ଛୋଟ ସଂଖ୍ୟାଟି, ଭିନ୍ନ ଅଙ୍କରେ କ୍ଷୁଦ୍ରତମ ଛୋଟ ସଂଖ୍ୟାଟି ଆମର କେତେ ହେବ? ଓକେ, 16 ହେବ। ଠିକ୍ ଅଛି ଋଷି, ଠିକ୍ ଅଛି। ଓକେ, ତ ଏ ଜାଗାରେ ଦେଖ ଏଠି କ'ଣ କହିଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ନା। ଓକେ, ଅର୍ପିତାର ଆନ୍ସର ଆସିଯାଇଛି 13 ନମ୍ବର ସି। ଠିକ୍ ଅଛି ଅର୍ପିତା। ତ 14 ନମ୍ବର ଆନ୍ସର ଆସିଯାଇଛି ଫାଷ୍ଟ ଲକ୍ଷ୍ମୀର ଡି। ଠିକ୍ ଅଛି, ଆନ୍ସର ହେଇଯିବ 5 ଅଙ୍କ ବି ଆମର। ଦେନ୍ ଋଷି, ଓକେ, ଲକ୍ଷ୍ମୀ ଫାଷ୍ଟ, ଲକ୍ଷ୍ମୀ ଫାଷ୍ଟ ଦେଇଦେଇଛି ଆନ୍ସର। ଏ ଜାଗାରେ ଲକ୍ଷ୍ମୀର ଆନ୍ସର ଆସିଛି ଡି, ଋଷିର ମଧ୍ୟ ଆନ୍ସର ଆସିଛି ଡି। ଠିକ୍ ଅଛି। ଓକେ, ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର 16 ନମ୍ବର। ଏଇଟା ଆମର ସରଳ କର। ଠିକ୍ ଅଛି, ତ ମାନ ନିର୍ଣ୍ଣୟ କରିବ ଏ ଜାଗାରେ, ସରଳ କରିବାକୁ କହିଛି। ସରଳ କର ମାନେ ଆମର କ'ଣ, କେଉଁ ସୂତ୍ର? ବରହ ଗୁ ମି ପେ। ଏ ସୂତ୍ରରେ ଫଟାଫଟ ଏ ଅଙ୍କଟା କରିଦିଅ। ଓକେ, ଅର୍ପିତାର ବି ଠିକ୍ ଅଛି। ଏଇଟା ବରହ ଗୁମିଫା ଅନୁସାରେ ଦେଖିବା କିଏ ଜଲ୍ଦି କରିକି ଆନ୍ସର ଦେଉଛି। ଦୀପ୍ତି କୁଆଡ଼େ ଗଲ? ଆନ୍ସର ଆସିନାହିଁ। ଦୀପ୍ତି ବୋଧେ କଟିଯାଇଛି ବୋଧେ, ଦୀପ୍ତିର ଭଏସ୍ ଆସୁନଥିଲା। ଓକେ, ଠିକ୍ ଅଛି ଅର୍ପିତା। ଏବେ 15 ନମ୍ବର ଦେଖିବା କିଏ କରିପାରୁଛି। ସରଳ କର ଜଲ୍ଦି, ଖାତାରେ ଫଟାକ ସେ ରଫ୍ କରି ପକ। କ୍ୱେଶ୍ଚନ୍ ଏଠି ଲେଖା ହେଇଛି। ଠିକ୍ ଅଛି, ତ ଆଗେ କରିବା ଆମେ କ'ଣ? ହରଣ କରିବା, ବନ୍ଧନୀ ନାହିଁ, ତ ହରଣ କରିଦେଲେ ଏ ଜାଗାରେ ଆସିଯିବ। ଓକେ, ଋଷି ଫାଷ୍ଟ ଆନ୍ସର ଦେଇଦେଇଛି 5 ପ୍ଲସ୍, ଏଇଟା ଆମର ଯଦି ଇଣ୍ଟୁ କରିଦେବା ତ 0 ହେଇଯିବ। ଏବେ ପ୍ଲସ୍ କରିବା, ପ୍ଲସ୍ କଲେ ଏ ଜାଗାରେ କେତେ ଆସିଯିବ? 5, ଏଠି ଆସିଲା -0, ଏ ଜାଗାରେ ଆସିଗଲା କେତେ? 10। ଆନ୍ସର ଆସିଛି କେତେ ଋଷି? ଋଷି ଆନ୍ସର କେତେ ଆସିଲା ଜଲ୍ଦି? ଓକେ, ଏଠି 3 ମୁଁ ଇଣ୍ଟୁ କରିଦେଲି, ଦେଖ ଏ ଜାଗାରେ 3 ହେବ, ତାମାନେ ଏ ଜାଗାରେ 8 ଆସିବ, ତାମାନେ ସି। ମୁଁ 3 କରିଦେଇଥିଲି ଏଠି, ଏ ଦୁଇଟା ଆମର ହରଣ ହେଇଗଲା 5, 5 ଏଠି ଇଣ୍ଟୁ ପ୍ଲସ୍ କରିଦେବା ତ 8, 8 ସହିତ ମାଇନସ୍ କଲେ ସେ 8 ଆନ୍ସର ଆସିବ ସି। ଋଷି ଫାଷ୍ଟ ଦେଇଦେଇଛି। ଓକେ, 15 ନମ୍ବର ଅର୍ପିତା, ଦେନ୍ ଲକ୍ଷ୍ମୀ। ଓକେ, କାହିଁ ପାଟିତୁଣ୍ଡ ହଉଛ ଦୁଇ ଜଣ? ଓକେ, ଦେନ୍ ଚାଲିଯିବା ଦେଖ 16 ନମ୍ବର। 16 ନମ୍ବରରେ ଦେଖ ଉପଯୁକ୍ତ ଚିହ୍ନ ବ୍ୟବହାର କରିବ। ଏଇଟା ଦେଖ, ଏ ଦୁଇଟା ପ୍ଲସ୍ କରିବ, ଏ ଦୁଇଟା ମାଇନସ୍ କରିବ। ଠିକ୍ ଅଛି, ତ ପ୍ଲସ୍ କଲେ ନିଶ୍ଚୟ ବଢ଼ିବ, ମାଇନସ୍ କଲେ ନିଶ୍ଚୟ କମିବ। ଆନ୍ସର କ'ଣ ହେଇଯିବ ଦେଖ, ବଢ଼ିଆ ସହଜ ଅଛି। 16 ନମ୍ବର ବି ହେବ। ଅର୍ପିତା ଭୁଲ ହେଇଗଲା। 15 ନମ୍ବର ଦେଖ, 8 ଆସିବ ଅର୍ପିତା, 8 ଆସିବ। ଦେଖ ମୁଁ ଯେମିତି କରିଦେଇଛି ତମେ ମଧ୍ୟ ସେମିତି କରିଦେଇଥିଲ ବୋଧେ। ଅର୍ପିତା ମୁଁ ଯେମିତି କରିଥିଲି ସେମିତି କରିଦେଲ ବୋଧେ। ସେ ଜାଗାରେ ଯେଉଁ ଅଛି 5 ହେଇଯିବ, ପ୍ଲସ୍ ଏଠି 3, ଏଠି 0 ଆସିବ, ମାନେ 8 ଆସିବ ଆନ୍ସର। ଠିକ୍ ଅଛି, ଦୁଇଟା ପ୍ଲସ୍ କରିଦେଲେ -0 8 ଆସିବ। ତମେ ଯଦି ସେଇଟା ପ୍ଲସ୍ କରିଦେଇଥିବ। ଠିକ୍ ଅଛି। ଓକେ, 16 ନମ୍ବର ପୁଣି ଋଷିର ଫାଷ୍ଟ ଆନ୍ସର ଦେଇଛି। ଓକେ, ଲକ୍ଷ୍ମୀ ଦୀପ୍ତି କାହିଁ ଲାଗୁଛ ଦୁଇ ଜଣ? ହଁ ଛାଡ଼।
ତ ଏ ଜାଗାରେ ଦେଖ, ଏଇଟା ଆମର ଆସିଯିବ, ଏଇଟା ମିଶାଇ ଦେଲେ ଏଇଟା ଆମର କମିଯିବ, 1 ଆସିଯିବ। ତାମାନେ ଏଠି ଆମର ସିମ୍ପଲ୍ ବଡ଼ ଚିହ୍ନ ଦେଇଦେବା, ତାମାନେ ବଡ଼, ଏଇଟା ବଡ଼ ଅଛି, ତ ସିମ୍ପଲ୍ ଏମିତି ଚିହ୍ନ, ତ ଆମର ଏମିତି ଚିହ୍ନ ଏ ନମ୍ବରରେ ଅଛି। ତ ଦେଖ, ଋଷିର ଫାଷ୍ଟ ଆସିଛି ଆନ୍ସର୍। ଓକେ, ଚୁପ୍ କର ଦୁଇ ଜଣ। ଦେଖ, ତମେ କନସେନ୍ଟ୍ରେଟ୍ କରୁନ ପାଠରେ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଯାଇଛି 17 ନମ୍ବର, ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ କେତେ? ଗୋଟେ ତ୍ରିଭୁଜର ତିନି କୋଣ, ଦେଖ, ତ୍ରିଭୁଜ ଆମେ ପୁରା ଚାପ୍ଟର 6 କ୍ଲାସ୍ ଚାପ୍ଟର ଆମେ ପଢ଼ିଛୁ। ତ ତ୍ରିଭୁଜର ତିନି କୋଣ ମାନେ ଗୋଟେ, ଦୁଇଟା, ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? Okay, Arpita second, very good. Rishi first ହେଇଛି, ଅର୍ପିତା ସେକେଣ୍ଡ। ଓକେ, ତ 17 ନମ୍ବର ହେଇଯିବ 180। ଭେରି ଗୁଡ୍ ଋଷି, ପୁରା ଏକଦମ ପୁରା ଫର୍ମରେ ଅଛି। ଭେରି ଗୁଡ୍ ଋଷି, କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର୍ ମନେ ପଡ଼ିଯାଉଛି। ଓକେ, 17 ଲକ୍ଷ୍ମୀ ସେକେଣ୍ଡ ହେଇଯାଇଛି। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ନା, ଆନ୍ସର୍ ଆମର ଏଠି ସିରେ ଅଛି। ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି? 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାଏ? ହେଲା, ସେ କହିଛି 6ଟା ବାଜିବା ସମୟରେ, ଠିକ୍ ଅଛି ନା? 6ଟା ବାଜିବା ସମୟରେ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ସୃଷ୍ଟି କରିଥାଏ? 1/2 ସମକୋଣ, 1/3 ସମକୋଣ, 1 ସମକୋଣ ଆଉ 2 ସମକୋଣ। 6ଟା ବାଜିଛି ମାନେ ଘଣ୍ଟା କଣ୍ଟାରେ ଏଠି ଦେଖ, ଏଠି 12 ଆଉ ଏ ଜାଗାରେ 6, ତାମାନେ ଏମିତି ସିଧାରେ ପୁରା 6ଟା ବାଜିଥିବ। ମାନେ ଏଠି କ'ଣ ହେଇଗଲା? ଏଇଟା ସିଧାରେ, ମାନେ ସିଧା ଏପଟେ 180 ଡିଗ୍ରୀ ହେଇଗଲା, ଠିକ୍ ଅଛି। ଓକେ, ଅର୍ପିତାର ବି ଠିକ୍ ଅଛି। ଓକେ, ଛାଡ଼, ଠିକ୍ ଅଛି। ତ 180 ଡିଗ୍ରୀ ସେଇଟା ଆସିଯିବ। ତ 180 ଡିଗ୍ରୀ ଏଠି କ'ଣ ହେଇଯିବ ଦେଖ, ସେ କହିଛି 1 ବିଭକ୍ତ 2 ସମକୋଣ, ତମେ ସମକୋଣର ଅଧା ସେ କହୁଛି। ଏ ଜାଗାରେ 1 ବିଭକ୍ତ, ତମେ ସମକୋଣର ଅଧା 3 ଭାଗ କହୁଛି, ମାନେ ଗୋଟିଏ ସମକୋଣ, ଏଠି 2 ସମକୋଣ, ଠିକ୍ ଅଛି। 2 ସମକୋଣ, ଭେରି ଗୁଡ୍, ଠିକ୍ ଅଛି। ତ 2 ସମକୋଣ ଏଠି ଦିଆହେଇଛି, ତ ଆନ୍ସର୍ କ'ଣ ହେଇଯିବ ଫଟାକ ସେ ଦେଖିବା। 18 ନମ୍ବର କାହାର ଆନ୍ସର୍ ଆସୁଛି? ଓକେ, ଠିକ୍ ଅଛି, ଛାଡ଼ ସେସବୁ, କାହିଁ ଦୁଇ ଜଣ ପାଠ ପଢ଼ିବା ବେଳେ ଡିଷ୍ଟର୍ବ ହେଉଛ ଦୁଇ ଜଣ? ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅ, ପୁଣି କିଛି ସମୟ ପରେ ସାଙ୍ଗ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। 19 ନମ୍ବର କ୍ୱେଶ୍ଚନ୍ ଦେଖ। 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? 12, 18, 36ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? 12, 18, 36ର ଗରିଷ୍ଠ ସାଧାରଣ ଗୁଣନୀୟକ, ଠିକ୍ ଅଛି। ଗରିଷ୍ଠ ତ ଗସାଗୁ ବାହାର କରିବ ଏ ଜାଗାରେ ନା, ତାମାନେ 12, 18 ଆଉ 36ର ଏଠି କେତେରେ ଯିବ? 12ରେ ଯିବ। 12 କେ 12, 12ରେ ତ ଯିବ ନାହିଁ, 6ରେ ଯିବ। 6 ଦୁଗୁନି 12, 6 3 18, 6 ଛକ 36। ଆଉ ଯିବ କି? ଏଠି 2ରେ ଯିବ, ଏ ଜାଗାରେ 3ରେ ଅଛି, ଏ 2ରେ ଯିବ, ଏଇଟା 3ରେ ଯିବ, 3ରେ ଯିବ ନାହିଁ। ମାନେ 19 ନମ୍ବର କେତେ ହେଇଯିବ? ଭେରି ଗୁଡ୍, ବି ହେବ 12। ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେଇଯିବ? ଋଷି, ବି ହେବ 19 ନମ୍ବର। ଋଷି ବି, ଲକ୍ଷ୍ମୀକୁ ବି କହୁଛି ବି ହେବ। କେମିତି ବି ହେବ? ବି ତ ହେବ ନାହିଁ। ଓକେ, ବି ହେବନି, ଠିକ୍ ଅଛି ନା? 6 ହେବ। ଦେଖ, ଯାଉନାହିଁ ନା। ଦେଖ, 12, 12 ପନିକାରେ 12 ଅଛି, 18 ପନିକାରେ ତ 12 ନାହିଁ, 18 ତ ହେବ ନାହିଁ। 6ରେ ଅଛି, ଏଠି ବି 6ରେ ଅଛି, ଆଉ 36 ତ 6ରେ, ଏଇଟା ହେଇଯିବ ଆମର। ନେକ୍ସଟ ୟାପରେ ଯେଉଁ, ଓକେ, welcome Pritam. Okay, ଭୁଲରେ ଲେଖିଦେଇଛ ନା, ଠିକ୍ ଅଛି, ଏ ହେବ। ଓକେ, ଦେନ୍ ଚାଲିଯିବା ଆଜିର ଆମର ଶେଷ କ୍ୱେଶ୍ଚନ୍। ଏହାପରେ ଯେଉଁ କ୍ୱେଶ୍ଚନ୍ଟା ଆମର ହେଉନଥିଲା 2 ନମ୍ବର, ସେ କ୍ୱେଶ୍ଚନ୍ଟା ଆମେ ଆଲୋଚନା କରିବା, ଠିକ୍ ଅଛି ନା? ତ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ସେଠି, ତ ମାଇଣ୍ଡ ଡିଷ୍ଟର୍ବ ହେଇଗଲା ସେ ଜାଗାରେ। ନେକ୍ସଟ ତାପରେ ଆମର ଡାଉଟ୍ କ୍ୱେଶ୍ଚନ୍ ମଧ୍ୟ ଅଛି, ଯେଉଁମାନେ ସବୁ ଡାଉଟ୍ କ୍ୱେଶ୍ଚନ୍ ପଠେଇଥିଲ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦିଆହେଇଛି।
ଏଇ ଯେଉଁ ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ସାଂଖ୍ୟିକ ମାନ ସମଷ୍ଟି କେତେ? 5ର ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ, ସାଂଖ୍ୟିକ ମାନେ ପ୍ରକୃତ ମାନ, ଯେଉଁଟା ପ୍ରକୃତ ମାନ ନବୋଦୟରେ ପଡ଼ିଥିବ ପ୍ରକୃତ ମାନ। ତ 5ର ସ୍ଥାନୀୟ ମାନ କେତେ ହେଉଛି ଆମର? 5ର ସ୍ଥାନୀୟ ମାନ 500 ଆଉ ପ୍ରକୃତ ମାନ ହେଉଛି 5। ତ ସିମ୍ପଲ୍ ଏଇଟା ଯଦି ପ୍ଲସ୍ କରିଦେବା ତ 505। ଠିକ୍ ଅଛି, ଓକେ। ୟା ପରେ ଆମର ଦୀପ୍ତି ଆଉ ଲକ୍ଷ୍ମୀ ଆମକୁ କ୍ୱେଶ୍ଚନ୍ ପଠାଇଥିଲେ ହ୍ୱାଟ୍ସଆପ୍ରେ, ଡାଉଟ୍ କ୍ୱେଶ୍ଚନ୍, ସେଇଟା ମଧ୍ୟ ଆମେ ସଲ୍ଭ କରିବା। ତ ତା ପୂର୍ବରୁ 2 ନମ୍ବର କ୍ୱେଶ୍ଚନ୍ ମୋର ଟିକେ ସେ ଜାଗାରେ ଡିଷ୍ଟର୍ବ ମାଇଣ୍ଡ ହେଇଗଲା, ତ ସେଇଟା ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ସେ 2 ନମ୍ବର କ୍ୱେଶ୍ଚନ୍ଟା ଆମେ ଆଲୋଚନା କରିବା। ଠିକ୍ ଅଛି, 2 ନମ୍ବର, 3 ନମ୍ବର ଥିଲା, ସରି 3 ନମ୍ବର ଥିଲା ନା। ଓକେ, 3 ନମ୍ବର କ୍ୱେଶ୍ଚନ୍ଟା ଆମେ ଆଲୋଚନା କରିବା ଏବେ। ଦେଖ, ତାହେଲେ ମୋର ଟିକେ ଡିଷ୍ଟର୍ବ। ଦେଖ ଏ ଜାଗାରେ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଭଲ ଭାବରେ ଦେଖ। ଏଠି କହିଛି ଆର ଗୋଟେ ସୂତ୍ର ଯେଉଁ କହିଥିଲି, ଠିକ୍ ଅଛି। ଏଇ 3 ନମ୍ବର କ୍ୱେଶ୍ଚନ୍ଟା ଆମେ କରିବା, ଠିକ୍ ଅଛି। ତାହେଲେ ଆମକୁ ଏଇଟା ଟିକେ ଭୁଲି ଯାଇଥିଲା। ଓକେ, 3 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ 400 ଦେଇଛ ସେଇଟା ବି 400 ହେବନି ମୁଁ କହୁଥିଲି। ଦେଖ ସିମ୍ପଲ୍ ଏଇଟା କ'ଣ କରିବ, 3 ନମ୍ବର କ୍ୱେଶ୍ଚନ୍ଟା ଦେଖ, ଏ 3 ନମ୍ବର କ୍ୱେଶ୍ଚନ୍ଟା ଆମର ହେଇନଥିଲା, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ତ ଦେଖ, ଏହାର ଗୋଟେ ସିମ୍ପଲ୍ ଗୋଟେ ଫର୍ମୁଲା ଅଛି। ଏ 10 ଆଗରେ କେତେ ଅଛି? 9ଟି ସଂଖ୍ୟା ଅଛି, ତାମାନେ 1ରୁ 9, ଠିକ୍ ଅଛି। 1ରୁ 9 ମାନେ ଏଇଟା କ'ଣ କରିଦେବ, ଠିକ୍ ଅଛି। ଏଠି ଆମେ କ'ଣ କରିଦେବା, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନେ 1 9 ଗୁଣନ 10 କରିଦେବ, ଠିକ୍ ଅଛି। ବିଭକ୍ତ କ'ଣ କରିଦେବ, 2 କରିଦେବ। ଏଠି ଆସିଗଲା ଦେଖ 45, ଠିକ୍ ଅଛି। ଆଉ ଏ ଜାଗାରେ କ'ଣ ଦିଆହେଇଛି ଦେଖ, 10ରୁ 41 ମାନେ 40 ପର୍ଯ୍ୟନ୍ତ। ନେକ୍ସଟ ଆମେ କ'ଣ କରିବା, ଏଠି ନେଇଯିବା, ଯେମିତି ଏଠି 9 ଆଉ 10 ନେଲୁ, ଏଠି ନେଇଯିବା ଆମେ 40ରେ ଶେଷ ହେଉଛି, ଠିକ୍ ଅଛି। 1ରୁ 9 ପର୍ଯ୍ୟନ୍ତ ମାନେ 9 ଆଉ 10 କଲୁ, 40ରେ ଶେଷ ହେଉଛି ମାନେ 40 ଗୁଣନ 41 ନେଇଯିବ। ବିଭକ୍ତ କ'ଣ କରିଦେବ, ବିଭକ୍ତ 2 କରିଦେବ। ଏହାର ଗୋଟେ ସିମ୍ପଲ୍ ଦେଖ ସୂତ୍ରଟା, ଏଠି ଆମେ ଗୁଣନ କରିଦେବା। ଦେଖ ଗୁଣନ କରିଦେଲେ କେତେ ହେବ, 40 ଶୂନ୍ୟକୁ କଥା ଭୁଲିଯାଅ, 0 4 1 4, ଠିକ୍ ଅଛି। ଦେନ୍ 4 4 16, ଓକେ। ଦେନ୍ ଏଠି 4 0 0, ବିଭକ୍ତ 2 କରିଦେବା, କଟାକଟି କରିଦିଅ। ଦେଖ 4 ଦୁଗୁନି 8, 2 ଦୁଗୁନି 4, 2 0, ତ 820 ଆସିଛି। ବର୍ତ୍ତମାନ କ'ଣ କରିବା, ଏଇଟା ହେଉଛି ଆଗଟା ପୂର୍ବ, ତେଣୁ ଏଇଟା ତ ଏଇଟା ଆମେ ସିମ୍ପଲ୍ କ'ଣ କରିବା, ଏଠୁ 45 ବିୟୋଗ କରିଦେବା। ବିୟୋଗ କରିଦେଲେ ଦେଖ ଏଠି ଆସିଯାଇଛି 10 ଗଲେ 10, 10ରୁ 5 ଗଲେ 5, ଏଠି ରହିଲା 1, 1 10 ଗଲେ 11, 11ରୁ 7 ଗଲେ, 11ରୁ 4 ଗଲେ 7, ଏଠି ରହିଲା 7। ତ 775 ଆମର ଆନ୍ସର୍ ଆସିବ, ଏଠି ଆମର ସି ନମ୍ବର ଆନ୍ସର୍ ଆସିବ, ଠିକ୍ ଅଛି। ତ ଏଇଟା ସେତେବେଳେ ମୁଁ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଥିଲା, ଠିକ୍ ଅଛି। ଆରେ ଏଇଟା ହିଁ ସୂତ୍ର, ଠିକ୍ ଅଛି। ଯଦି ଆମର ଏମିତି ମଝି ସଂଖ୍ୟା ଦିଆହେଇଛି ତାକୁ ଏମିତି ଭାବରେ କରିବ, କ୍ରମିକ ସଂଖ୍ୟା ଥିଲେ। ଏବେ ଚାଲିଯିବା, ଦେଖ ଦୀପ୍ତି ଆମକୁ କ୍ୱେଶ୍ଚନ୍ ପଠାଇଥିଲା ଆଉ ଲକ୍ଷ୍ମୀ ମଧ୍ୟ ପଠାଇଥିଲା ସବୁ କ୍ୱେଶ୍ଚନ୍। ସେସବୁ କ୍ୱେଶ୍ଚନ୍ ଆମେ ଗୋଟେ ଗୋଟେ କରିକି ଦେଖିବା ଏବେ। Okay, very good, C number ଆସିବ। ପ୍ରୀତମ କହୁଛି 3 ନମ୍ବର ସି ଆସିବ। ୟେସ୍ ପ୍ରୀତମ, 3 ନମ୍ବର ସି ହିଁ ଆସିବ। ଯେଉଁମାନେ 400 କହିଥିଲେ ସେମାନଙ୍କ ଟିକେ ଭୁଲ ହେଇଯାଇଛି, ସେମାନେ ଟିକେ ଏଇଟାକୁ ଦେଖିକି ଏମିତି ଭାବରେ ମନେ ରଖିବ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପରୀକ୍ଷାରେ ପ୍ରାୟ ପଡ଼େ। ଦେନ୍ ଚାଲିଯିବା, ଦେଖ ଆମର ନେକ୍ସଟ କ୍ୱେଶ୍ଚନ୍ ଦୀପ୍ତି ପଠାଇଥିଲା, ଦେଖିପାରୁଥିବ। ଦେଖ ଏ କ୍ୱେଶ୍ଚନ୍କୁ ଦୀପ୍ତି ପଠେଇଛି, ଠିକ୍ ଅଛି। ଓକେ, ତ ଭେରି ଗୁଡ୍ ପ୍ରୀତମ। ପ୍ରୀତମ ପୁରା ଦେଖ ଏକ୍ଜାକ୍ଟ ସୂତ୍ର ପଠେଇ ଦେଇଛି, n plus n plus 1 by 2, very good. 775 receive କରିକି ପଠେଇ ଦେଇଛି। ଓକେ, ତ ଦେଖ ଏଇଟାକୁ କ'ଣ କହିଛି ଫାଷ୍ଟ ଦୀପ୍ତି, ଦୀପ୍ତି ଅଛ ନା? ଦୀପ୍ତି, ଦୀପ୍ତି ଅଛ ତ? ଓକେ, ତ ଦେଖ ଏ ଜାଗାରେ ଆମର କ'ଣ ଦିଆହେଇଛି, ଗୋଟେ ଆମର ଏଇଟା ଯୋଗ କରିବାକୁ କହିଛି ପ୍ଲସ୍ 7, ଆଉ ଏ ଜାଗାରେ ତ ଆମେ ସିମ୍ପଲ୍ ଯଦି ଆମେ ସଂଖ୍ୟାରେ କ'ଣ କରିବା, ଖ ନମ୍ବର ଏଠି ଦେଖ ପ୍ଲସ୍ 7, ଆଉ ଏ ଜାଗାରେ ପ୍ଲସ୍ ମାଇନସ୍ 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 କ'ଣ ହେଇଯିବ, ପ୍ଲସ୍ ପ୍ଲସ୍ 4, ତ ଏଠି ଆନ୍ସର୍ ଆସିଗଲା ଦେଖ 11। ଆକୁ ମଧ୍ୟ ତୁମେ କ'ଣ କରିପାରିବ, ଏଠି ତୁମେ ଏଇ ଚିହ୍ନକୁ ଚେଞ୍ଜ କରିକି ମଧ୍ୟ ତୁମେ ସଂଖ୍ୟା ରେଖାରେ ମଧ୍ୟ କରିପାରିବ। ଓକେ, ଦେନ୍ ଏଠି ଆମର ଉମ ନମ୍ବର କ୍ୱେଶ୍ଚନ୍ ମଧ୍ୟ ଅଛି, ଦେଖ ମାଇନସ୍ 4, ଓକେ ମାଇନସ୍ 4 ମାଇନସ୍ ପ୍ଲସ୍ ମାଇନସ୍ 3, ଓକେ ଏ ଜାଗାରେ ହେଇଯିବ ଦେଖ ମାଇନସ୍ ପ୍ଲସ୍, ଦୁଇଟା ଚିହ୍ନ ଏକା ଅଛି, ଓକେ ମାଇନସ୍ 4 ଆଉ ମାଇନସ୍ 3, ତ ଏ ଜାଗାରେ ଦେଖ ଏକା ଚିହ୍ନ ଅଛି, ଠିକ୍ ଅଛି, -4 ଆଉ ଏ ଜାଗାରେ ବର୍ତ୍ତମାନ -3, ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତ ଏଠି ଆମେ ଦୁଇଟା ଚିହ୍ନ ଏକା ଥିଲେ ଯେଉଁ ଚିହ୍ନ ସେଇ ଚିହ୍ନ, ଏ ଦୁଇଟା ମିଶିଯିବ। ମିଶିଗଲେ ଆମ ଆନ୍ସର୍ ଆସିଯିବ ଦେଖ ଏ ଜାଗାରେ 7। ଠିକ୍ ଅଛି, ତ ଏଇଟା ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ୍। ଦେନ୍ ଦେଖ ଦୀପ୍ତି ଏ କ୍ୱେଶ୍ଚନ୍ଟା ପଠେଇଛି ଆଉ ଗୋଟେ କ୍ୱେଶ୍ଚନ୍, +7 ସୂଚକ ବିନ୍ଦୁରୁ +4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା। ତାମାନେ ଦେଖ ଏ ଜାଗାରେ ଯଦି ସଂଖ୍ୟା ନେବା 0 ନେଇଯିବା, ସେ କହିଛି +7। ଠିକ୍ ଅଛି, +1, +2, +3, +4। ଓକେ, ଦେଖ ପ୍ରୀତମର ବି ଆନ୍ସର୍ ଆସିଯାଇଛି, ଭେରି ଗୁଡ୍ ପ୍ରୀତମ। ଦେନ୍ ଏଠି ପ୍ଲସ୍ କେ +5 +6। ଠିକ୍ ଅଛି, ତ ଏଠି ଦିଆହେଇଛି +7, ତ ସେ କହିଛି +7ରୁ +4, ମାନେ ଏ ଜାଗାରୁ +4 ଜାଗା ମଧ୍ୟରେ ଦୂରତା କେତେ? ତ କେତେ ଏକକ ଦୂରତା ହେଲା? 1, 2, 3। ଠିକ୍ ଅଛି, ତ 3 ଏକକ। ତ ଆନ୍ସର୍ ଆସିଯିବ କେତେ? ଏଇଟା ଦେଖ, ଏଇଟା ଯଦି 3 ନମ୍ବର ନେଇଯିବ ତ ଆନ୍ସର୍ ଆସିଯିବ ଆମର 3 ଏକକ। ଠିକ୍ ଅଛି, 3 ଏକକ ଲେଖିଦେଇପାରିବେ। ଠିକ୍ ଅଛି, ତ ପ୍ରୀତମ କୋଉଟାରେ ଆନ୍ସର୍ ଦେଲ? +1, +1 କୋଉଟାରେ ଆନ୍ସର୍ ଦେଲ ପ୍ରୀତମ? ଏଇଟା ତ, ଏଇଟା ଯଦି ଆମେ ଏଇଟା ଦେଖ ମୋ ନମ୍ବର ତ +1 ହେବନି, ଏ ଜାଗାରେ ତ ଆମର 7 ହେବ, ପ୍ଲସ୍ ମାଇନସ୍ 7 ହେବ। ଠିକ୍ ଅଛି, ଆଉ ଏ ଜାଗାରେ ଦେଖ ଏଠି କରିଦିଆହେଇଛି ଆମର ପ୍ଲସ୍, ଏଇଟା +11 ହେବ। ଠିକ୍ ଅଛି, ଓକେ, ତ ବୁଝିପାରିଲ ଦୀପ୍ତି? ବୁଝିପାରିଲ ନା ଦୀପ୍ତି? ନେକ୍ସଟ ଦେଖ ଆମର ଲକ୍ଷ୍ମୀ ପଠେଇଛି ଆମକୁ କ୍ୱେଶ୍ଚନ୍। ଏଇଟା ଦେଖ ଲକ୍ଷ୍ମୀ ପଠେଇଥିଲା, ଡାଉଟ୍ ଅଛି ଲକ୍ଷ୍ମୀର। କ'ଣ ଦେଖ, ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଦିଆହେଇଛି, ଠିକ୍ ଅଛି, ଆଉ ପ୍ରସ୍ଥ ଦିଆହେଇଛି। ଏହାର ଚତୁଃପାର୍ଶ୍ୱରେ ବାଡ଼ ଦେବା ପାଇଁ ଖର୍ଚ୍ଚ ଲାଗୁଛି ଏତେ, ତ ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ଲାଗିବ? ତାମାନେ ବାଡ଼ ଦେବ ମାନେ କ'ଣ? ବାଡ଼ ଦେବ ମାନେ ଖ ନମ୍ବର, ଖ ନମ୍ବର ତ ଆନ୍ସର୍ ହେବନି ସେଇଆ। +1 ଖ କେମିତି ହେବ? ଦେଖ ପ୍ଲସ୍, ଓକେ, ଏବେ ନାଇଁ, 10ଟାରେ କରିବା। ଠିକ୍ ଅଛି, 10ଟାରେ କରିବା। ତେବେ ଦେଖ ଏଇଟା ଟିକେ କରିଦେବା, ଏଇଟା ଲକ୍ଷ୍ମୀର ଡାଉଟ୍ ଅଛି। ତ ଏଠି ସିମ୍ପଲ୍ ଦେଖ, ପରିସୀମା ମାନେ କ'ଣ? ଦେଖ 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ। ତ ଦୈର୍ଘ୍ୟ ଦିଆହେଇଛି ଆମର କ'ଣ? 3.1 ବିଭକ୍ତ 4 ପ୍ଲସ୍ ପ୍ରସ୍ଥ ହେଉଛି 2 ପୂର୍ଣ୍ଣ ଆମର 3 ବିଭକ୍ତ 4। ଠିକ୍ ଅଛି ପ୍ରୀତମ, ଲାଷ୍ଟ ଆମେ କରିବା ଟିଚମେଣ୍ଟରେ, ଇଂଲିଶ କ୍ଲାସ୍ କରିବା ଟିଚମେଣ୍ଟରେ। ଓକେ, ତ ଏଠି ଆମର ଆସିଯିବ ଦେଖ ରାତିରେ 10ଟାରେ ଟିଚମେଣ୍ଟରେ କୁହ, ତାପରେ ତୁମର ଯେଉଁ 3 କ୍ୱେଶ୍ଚନ୍ରେ ଅଛି ସେଇଟା ମୁଁ ବୁଝେଇଦେବି। କାଲି ସେଦିନ ଅଧା ହେଇଥିଲା। ସେଇ ଜାଗାରେ ଦେଖ ଆମେ ପ୍ଲସ୍ କରିଦେବା, କ'ଣ ଆସିଯିବ ଏଠି? ଏଠି ଆମର ଆସିଯିବ ଦେଖ ସିମ୍ପଲ୍, ଯଦି ଏଇଟାକୁ ମିଶ୍ର ଭଗ୍ନାଂଶ ଅଛି, 3 ଚଉ କେତେ ହେଇଯିବ? 12, 13 ବିଭକ୍ତ 4 ପ୍ଲସ୍ ଏଇଟା ହେଇଯିବ ଆମର କେତେ? 4 ଦୁଗୁଣ 8, 11 ବିଭକ୍ତ 4। ଏଇଟା ମଧ୍ୟ ଆଗରୁ ମଧ୍ୟ ଆମର କରାହେଇଛି ଲକ୍ଷ୍ମୀ। ଏଇଟା 4 ଆସିଛି, 4 ଲେଖିଦେବା, ଆଉ ଏଠି ଲେଖିଦେବା 13 ମିଶାନ 11। ଏଠି ସିମ୍ପଲ୍ ଲେଖିଦେବା 2 ଗୁଣନ 24 ବିଭକ୍ତ 4, କାଟିଦେଲେ 6, ତ ଏଠି ଆସିଗଲା ଦେଖ 12। ଏବେ ଦେଖ ଖର୍ଚ୍ଚ ଏଇଟା ଦେଖ ନେକ୍ସଟ ଆମର ଏଇଟା ମିଟରକୁ ଦରକାର ହେଉଛି କେତେ? 2.1 ବିଭକ୍ତ 2। ଏଇଟା 2.1 ବିଭକ୍ତ 2 ମାନେ କେତେ? 2 ଦୁଗୁଣି 4, 1 5 ବିଭକ୍ତ 2। ଏବେ 12 ସହିତ କ'ଣ କରିବା? 5 ବିଭକ୍ତ 2କୁ କ'ଣ କରିବା? ଏଠି 6, 6 ପଞ୍ଚା 30 ଟଙ୍କା। ତ ଦେଖ ଆନ୍ସର୍ ଆମର ବି ଆସିଯାଇଛି। ଠିକ୍ ଅଛି, ଓକେ, ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ମିଶିବା। ଆଉ ରାତି 10ଟାରେ ମଧ୍ୟ ଟିଚମେଣ୍ଟରେ ମଧ୍ୟ କ୍ଲାସେସ୍ ଅଛି। ଆମ ଏମ୍ଟିଚ୍ ଜ୍ଞାନ ଚ୍ୟାନେଲରେ ଆମର ଲିଙ୍କ୍ ଆଉ ୟୁଜର୍ ID password ଦିଆହେଇଛି, ସେଠାରୁ ମଧ୍ୟ ଜଏନ୍ କରିପାରିବ। ଓକେ ଲକ୍ଷ୍ମୀ, ବୁଝିପାରିଲ ନା? ଲକ୍ଷ୍ମୀ, ଏ କ୍ୱେଶ୍ଚନଟା ବୁଝିପାରିଲ? ଲକ୍ଷ୍ମୀ, are you there? Lakshmi ଅଛ କି? ଓକେ, ବି ଆସିବ। ଠିକ୍ ଅଛି ପ୍ରୀତମ। ଲକ୍ଷ୍ମୀ ଅଛ କି? ଲକ୍ଷ୍ମୀ, ଲକ୍ଷ୍ମୀ ଅଛ ନା ନାହିଁ? ଲକ୍ଷ୍ମୀ କଟି ଯାଇଛି ବୋଧେ ନା? ଓକେ, ଠିକ୍ ଅଛି, ଲକ୍ଷ୍ମୀର ଆନ୍ସର୍ ଆସିନାହିଁ ବେଶୀ ସମୟ ହେଲା। ଓକେ, thank you. ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ ଆମେ ଟିଚମେଣ୍ଟରେ ମିଶିବା 10ଟାରେ। Thank you, good night.